ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ସିଏସ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବଭଳି ଆଜି ମୁଁ ମଧ୍ୟ ଆପଣଙ୍କ ପାଖକୁ ନେଇ ଆସିଛି ଏକ ଭିନ୍ନ କାହାଣୀ। କାହାଣୀଟି ହେଉଛି ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ କାହାଣୀ, ଯେଉଁ କାହାଣୀକି ଆପଣ ଶୁଣିବା ପାଇଁ ବହୁତ ଉତ୍ସାହିତ ଥିଲେ। ଆପଣଙ୍କର ଅନୁରୋଧ କ୍ରମେ ପୁଣି ମୁଁ ଆସିଛି ସେଇ କାହାଣୀକୁ ନେଇକିରି। ଯଦି କିଛି ତ୍ରୁଟି ଥାଏ, ଦୟାକରି ମୋତେ କ୍ଷମା କରିଦେବେ। ଅଞ୍ଜନା ମିଶ୍ର କାହାଣୀ। ଅଞ୍ଜନା ମିଶ୍ର କାହାଣୀ ଯେତିକି ଦୁଃଖଦାୟକ, ସେତିକି ନିନ୍ଦନୀୟ ମଧ୍ୟ। ସେତେବେଳର ସରକାର କିଭଳି ଏଭଳି ଏକ ଚର୍ଚ୍ଚିତ ଅପରାଧକୁ ଘଣ୍ଟ ଘୋଡ଼ାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ନିଜର କଳ ବଳ କୌଶଳକୁ ବ୍ୟବହାର କରିଥିଲେ, ଅଞ୍ଜନା ମିଶ୍ର କାହାଣୀ ତାର ଏକ ସମ୍ପୂର୍ଣ୍ଣ ପ୍ରମାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଞ୍ଜନା ମିଶ୍ର ଯେଉଁ ନାରୀକୁ ପ୍ରତିଟି ସ୍ତରରେ ପ୍ରତାରିତ, ନିର୍ଯାତିତ କରାଯାଇଥିଲା, ତାହାର କାହାଣୀ। ଅଞ୍ଜନା ମିଶ୍ର ସେଇ ନାରୀ ଯିଏ ସମଗ୍ର ଭାରତକୁ ତାର ନ୍ୟାୟ ପାଇଁ ସାରା ଭାରତରେ ଚର୍ଚ୍ଚିତ ଚେହେରା ଭାବେ ପରିଚିତ ହୋଇଥିଲା। ସେହି ଅଞ୍ଜନା ମିଶ୍ର କାହାଣୀକୁ ମୁଁ ଆପଣଙ୍କ ପାଖକୁ ଆଜି ନେଇକରି ଆସିଛି। ଦୟାକରି ଆକୁ ଶୁଣନ୍ତୁ ଏବଂ ଯଦି କାହାଣୀଟି ଭଲ ଲାଗୁଛି, ତାକୁ ଲୋକମାନଙ୍କ ନିକଟକୁ। ଆମେ ଏବେ କାହାଣୀ ଉପରକୁ ଆସିବା। ଅଞ୍ଜନା ମିଶ୍ର 1987 ମସିହାରେ ସୁଭାଷ ଚନ୍ଦ୍ରଙ୍କୁ ବିବାହ କରନ୍ତି ମାତ୍ର 17 ବର୍ଷ ବୟସରେ। ସୁଭାଷ ଚନ୍ଦ୍ର ଯିଏକି ପେଶାରେ ଜଣେ IFS officer, ଯାହାକୁ ଆମେ ଫୁଲ୍ ଫର୍ମରେ କହୁ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ କାମ କରୁଥିଲେ। ମାତ୍ର ବିବାହର ପରଠାରୁ ଅଞ୍ଜନା କେବେ ଶାନ୍ତି ପାଇନାହାନ୍ତି, କେବେ ସୁଖରେ ରହିନାହାନ୍ତି। ଅଞ୍ଜନା ତାଙ୍କ ଏଫଆଇଆର୍ରେ ଉଲ୍ଲେଖ କରିଥିଲେ, ବିବାହର ପରେ ଅଞ୍ଜନାଙ୍କ ସହ ଚାଲୁ ହୋଇଯାଏ ନିର୍ଯାତନା, ଆଉ ତାଙ୍କୁ ନିର୍ଯାତନା ଦିଅନ୍ତି ତାଙ୍କ ସ୍ୱାମୀ ଏବଂ ଭାଉଜ, ଯାହାକୁ ନେଇକିରି ଏ ଟୋଟାଲି କାହାଣୀ। ଅଞ୍ଜନା ମିଶ୍ର କାହାଣୀକୁ ମୁଁ ଯେତେବେଳେ ଦେଖୁଥିଲି, ଆକ୍ଚୁଆଲି କାହାଣୀର ରୂପରେଖ କେମିତି କ'ଣ, ମୋ ହିସାବରେ ମୁଁ ଅଞ୍ଜନା ମିଶ୍ର କାହାଣୀକୁ ତିନି ଭାଗରେ ବିଭକ୍ତ କଲି। ପ୍ରଥମ ଭାଗ ହେଉଛି ଯୌତୁକ ଜନିତ ମାମଲା। ଦ୍ୱିତୀୟତଃ, ଯେଉଁ ଯୌତୁକ ଜନିତ ମାମଲାକୁ ନେଇ ସେ ଦ୍ୱାରସ୍ଥ ହୋଇଥିଲେ, ଆଇନର ଆଶ୍ରୟ ନେଇଥିଲେ, ତାଙ୍କୁ ଯେଉଁ ଆଇନ ନ୍ୟାୟ ଦେବା ବଦଳରେ ତାଙ୍କ ପ୍ରତି ସେଠି ଅନ୍ୟାୟ କରାଯାଇଥିଲା, ଯାହାକି ମୋର ସେକେଣ୍ଡ ଅପସନ୍, ଯେଉଁଟାକୁ ମୁଁ କହୁଛି ଅଞ୍ଜନା ମିଶ୍ରଙ୍କ ସାଙ୍ଗରେ ଯେଉଁ ଘଟିଥିଲା, ଅଞ୍ଜନା ମିଶ୍ରଙ୍କର ଓକିଲ ଇନ୍ଦ୍ରଜିତ ରାୟଙ୍କ କଥା। ଆଉ ତୃତୀୟତଃ, ଅଞ୍ଜନାଙ୍କ ସାଙ୍ଗରେ ହୋଇଥିବା ସାମୂହିକ ବଳାତ୍କାରର କଥା। ତ ଆମେ ଗୋଟେ ଗୋଟେ କରିକିରି ଆଲୋଚନା କରିବା। ପ୍ରଥମତଃ ଆମେ ଯିବା ଅଞ୍ଜନା ମିଶ୍ରଙ୍କ ଯୌତୁକ ଜନିତ ମାମଲାକୁ। ତାଙ୍କୁ କେମିତି ଯୌତୁକ ପାଇଁ ନିର୍ଯାତିତ କରିଥିଲେ ନିଜ ପରିବାର ଲୋକ। ଅଞ୍ଜନା ମିଶ୍ର ଠିକ୍ ବିବାହ ପରେ ତାଙ୍କ ସାଙ୍ଗରେ ଅକଥନୀୟ ନିର୍ଯାତନା ଆରମ୍ଭ ହୋଇଯାଏ। ବାହାଘରର ଠିକ୍ ପରେ ଅଞ୍ଜନାଙ୍କ ସହ ଆରମ୍ଭ ହୁଏ ନିର୍ଯାତନାର ଖେଳ। ସ୍ୱାମୀ ପଚାରନ୍ତିନି, ଭାଉଜ ଅକଥନୀୟ ନିର୍ଯାତନା ଦିଅନ୍ତି। ପରିଶେଷରେ ଅଞ୍ଜନାକୁ ପାଗଳ କହି ଗୋଟେ ଘରୋଇ ହସ୍ପିଟାଲକୁ ପଠାଇ ଦିଆଯାଏ। ଅଞ୍ଜନା ଏତେ ଦୁଃଖର ସହ, ଏତେ କଷ୍ଟ ସହି ପରିଶେଷରେ ସେଇ ନର୍ସିଂହୋମରେ 10 ମାସ କାଟନ୍ତି। 10 ମାସ କାଟିଲା ପରେ ନିଜର ବାପ ଘରର ଲୋକ, ନିଜ ବାପା ଏବଂ ମା ଅଞ୍ଜନାଙ୍କର ଦୁଃଖ ସହି ନପାରି ତାଙ୍କୁ ଘରକୁ ନେଇ ଆସନ୍ତି। ଘରକୁ ଆସିଲା ପରେ ସେମାନେ ଶ୍ରୀଯୁକ୍ତ ମିଶ୍ରାଙ୍କ ବିରୁଦ୍ଧରେ ଗୋଟେ କେସ୍ କରନ୍ତି। କେସ୍ରେ ତାଙ୍କୁ ପୁଣି ଥରେ ଏକାଠି ରହିବାକୁ କୋର୍ଟ ନିର୍ଦ୍ଦେଶ ଦିଏ ଏବଂ ସେ ସେଠାରୁ ଯାଇ ସମ୍ବଲପୁରରେ ରୁହନ୍ତି। ଅଞ୍ଜନା ସିନା ଘରକୁ ପଳେଇ ଆସନ୍ତି, କିନ୍ତୁ ସେଇ ନରରୂପୀ ରାକ୍ଷସ ଶ୍ରୀଯୁକ୍ତ ସୁଭାଷ ମିଶ୍ରା ପୁଣି ଥରେ ତାଙ୍କ ଉପରେ ଆରମ୍ଭ କରିଦିଅନ୍ତି ନିର୍ଯାତନା। ଏବେ କିନ୍ତୁ ଯେଉଁ ନିର୍ଯାତନାର ପ୍ରଣାଳୀ ଥିଲା, ସେ ଗୋଟେ ଅଲଗା ଟାଇପ୍ର। ତାଙ୍କୁ ମାଉଣ୍ଟ ଆବୁକୁ ପଠାଇ ଦିଆଯାଏ, ଯିବା ପାଇଁ ବ୍ୟବସ୍ଥା କରାଯାଏ ସେଠାରେ ଏକ ବ୍ରହ୍ମକୁମାରୀ ଆଶ୍ରମ ପାଇଁ କି ଇଏ ମାନସିକ ବିକାରଗ୍ରସ୍ତ, ତ ସେଠିକି ଯାଇକରି ନିଜର ମାନସିକ ଚିନ୍ତାଧାରାକୁ ଚେଞ୍ଜ କରିବା ପାଇଁ ଏମିତି ପ୍ଲାନିଂ କରନ୍ତି ସୁଭାଷ ମିଶ୍ରା। କିନ୍ତୁ ଏ ଯେଉଁ ପ୍ଲାନିଂରେ ସେ ସଫଳ ହୁଅନ୍ତିନି। ଅକଥନୀୟ ନିର୍ଯାତନା ପରେ ଅଞ୍ଜନା ଭାବନ୍ତି, ମୁଁ ଆଉ ଏଠି ରହିବିନି। ଯାଇ ସିଏ ବସୁନ୍ଧରା, ଯେଉଁଠି ଆମର ଭୁବନେଶ୍ୱରରେ ଗୋଟେ ଅଛି ଜାଗା, ଯେଉଁଠି ଛୋଟ ପିଲା, ଅନାଥ ପିଲା ଏବଂ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଏକ ଆଶ୍ରୟସ୍ଥଳୀ, ସେଠି ସେ ରୁହନ୍ତି। ସେଠି ରହିଲା ବେଳେ ସେ 1997 16 ଡିସେମ୍ବର ପ୍ରଥମ ଏଫଆଇଆର୍ ସେ ଦର୍ଜ କରନ୍ତି ପୋଲିସ ଷ୍ଟେସନରେ। ଆଉ ସେ ଯେଉଁ ଏଫଆଇଆର୍ ଦେଇଥିଲେ, ସେ ଥିଲା ସ୍ୱାମୀ ଏବଂ ଭାଉଜ ରାଜଲକ୍ଷ୍ମୀଙ୍କ ବିରୁଦ୍ଧରେ। ଏହା ଗୋଟେ ଯୌତୁକ ଜନିତ ମାମଲା ରୁଜୁ କରନ୍ତି। ଆକୁ ନେଇ କେସ୍ ହୁଏ ଆଉ କେସ୍କୁ ଲଢ଼ନ୍ତି ଅଞ୍ଜନା ମିଶ୍ରଙ୍କ ତରଫରୁ ଆଡ଼ଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟ। ଇନ୍ଦ୍ରଜିତ ରାୟ ଜଣେ ଓଡ଼ିଶାର ପ୍ରତିଷ୍ଠିତ ଆଡ଼ଭୋକେଟ୍ ଜେନେରାଲ। ସେତେବେଳ ଟାଇମରେ ବହୁତ ଦବଦବା ଥିଲା ତାଙ୍କର ଓଡ଼ିଶା ଓକିଲ ସଂଗଠନରେ। ଏମିତିକି ସେ ଓଡ଼ିଶା ସରକାରଙ୍କର ମଧ୍ୟ ଜଣେ ଘନିଷ୍ଠ ସହଯୋଗୀ ବା ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ ଥିଲେ। ଏମିତି କେସ୍ର ଆଲୋଚନା ପାଇଁ ଅଞ୍ଜନା ମଝିରେ ମଝିରେ ମିଷ୍ଟର ରୟଙ୍କ ଘରକୁ ଯାଆନ୍ତି। ଦିନେ ହଠାତ୍ ଅଞ୍ଜନାକୁ ଗୋଟେ ଫୋନ୍ କଲ୍ ଆସେ ଆଉ ସେ ଫୋନ୍ କରିଥିଲେ ଆଡ଼ଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟ। ଅଞ୍ଜନାକୁ ସେ କୁହନ୍ତି କି, ଅଞ୍ଜନା, ଗୋଟେ ମୋତେ ଅଜଣା କଲ୍ ଆସିଛି ଆଉ ସେ କଲ୍ରେ କିଛି ଆପଣଙ୍କ କଲ୍ଟି ଥିଲା ଆପଣଙ୍କ ପାଇଁ ଆଉ ତା ଭିତରେ ତା ବିଷୟରେ କିଛି ଡିସ୍କସନ୍ କରିବା ପାଇଁ ଆପଣ ମୋ ରୁମ୍କୁ ଆସନ୍ତୁ। ଅଞ୍ଜନା ରୟଙ୍କ ଘରକୁ ଯାଆନ୍ତି। ସେଠି କିନ୍ତୁ ଦେଖନ୍ତି ମାହୋଲ ପୁରା ଅଲଗା। ଇନ୍ଦ୍ରଜିତ ରାୟ ତାଙ୍କୁ ସେଠାରେ ବଳାତ୍କାର କରିବା ପାଇଁ ପ୍ରୟାସ କରନ୍ତି। 16 ଜୁଲାଇରେ ଅଞ୍ଜନା ମିଶ୍ର ମୁଖ୍ୟମନ୍ତ୍ରୀ, ସେତେବେଳର ତତ୍କାଳୀନ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କୁ ଚିଠି ଲେଖନ୍ତି କି ମୋ ସାଙ୍ଗରେ ଏମିତି ହେଇଛି। କିନ୍ତୁ ଶ୍ରୀ ପଟ୍ଟନାୟକ ଏହାକୁ ବେଖାତିର କରନ୍ତି ଏବଂ ଆ ପ୍ରତି କିଛି ଆକ୍ସନ୍ ନିଅନ୍ତି ନାହିଁ। ଶେଷ ପରିଶେଷରେ ଅଞ୍ଜନା ଯେତେବେଳେ ପୁରା ବେସାହାରା ହେଇପଡ଼ନ୍ତି, ଚାରିଆଡ଼ୁ ତାଙ୍କୁ କେବଳ ଧୋକା ହିଁ ଧୋକା ମିଳେ, ନିର୍ଯାତନା ହିଁ ନିର୍ଯାତନା ମିଳେ, ସେତେବେଳେ ସେ 19 ଜୁଲାଇ 1997ରେ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟେ କେସ୍ ଦାୟର କରନ୍ତି। ସେ କେସ୍ରେ ସେ ଯେଉଁ କେସ୍ ଦାଖଲ କରିଥିଲେ, ତା ଦେହରେ ସେ ଏ ଉଲ୍ଲେଖ କରନ୍ତି କି ଇନ୍ଦ୍ରଜିତ ରୟଙ୍କୁ ବଞ୍ଚାଇବା ପାଇଁ ପଟ୍ଟନାୟକ ବହୁତ ପ୍ରକାର ନାନା ପ୍ରକାର ପ୍ରୟାସ କରୁଛନ୍ତି। କେସ୍ ଚାଲେ, ଦିନେ ଦିନେ କେସ୍ ଗଡ଼ି ଚାଲେ। ଏହା ଭିତରେ ଅଞ୍ଜନା ଦିନେ ଦିନକୁ ଦିନ ବିତି ଚାଲେ। ଏହା ଭିତରେ 2 ବର୍ଷ ଚାଲିଯାଏ। ହଠାତ୍ 8 ଜାନୁଆରୀ 1999କୁ ଷ୍ଟେ ଅର୍ଡ଼ର ଆସେ। ଯେତେବେଳେ ଶୁଣନ୍ତି ଏମିତି ଅଞ୍ଜନା ମିଶ୍ର ଷ୍ଟେ ଅର୍ଡ଼ର ପଳେଇ ଆସିଛି, ସେ ତେଣୁ ସେ ତରବର ହେଇକିରି ନିଜ ଓକିଲଙ୍କୁ ଦେଖା କରିବା ପାଇଁ 1999 ଜାନୁଆରୀ 9 ଏ ଦିନଟି ଥିଲା ଅଞ୍ଜନାଙ୍କ ପାଇଁ ଏକ କଳାର ଦିନ। ସେଦିନ ସେ ନିଜ ଓକିଲଙ୍କୁ ଦେଖା କରିବା ପାଇଁ କଟକରୁ ଭୁବନେଶ୍ୱର ଆସୁଥାନ୍ତି। ହଠାତ୍ ତାଙ୍କୁ 4 ଜଣ ଲୋକ ତାଙ୍କ ଗାଡ଼ିକୁ ଅଟକାନ୍ତି ଏବଂ ତାଙ୍କର ଯେଉଁ ତାଙ୍କ ସାଙ୍ଗରେ ଜଣେ ତାଙ୍କ ବନ୍ଧୁ ଥିଲେ, ତାଙ୍କ ବନ୍ଧୁକୁ ଗାଡ଼ିରୁ ବାହାର କରି ରାସ୍ତା ସାଇଡ଼ରେ ଫିଙ୍ଗି ଦିଅନ୍ତି ଏବଂ ବନ୍ଧୁକ ମୁନରେ ସେ 4 ଜଣ ଅଞ୍ଜନା ମିଶ୍ରଙ୍କୁ ସକାଳ 4ଟା, ମତଲବ 9 ତାରିଖରୁ 10 ଜାନୁଆରୀ ସକାଳ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଦୁଷ୍କର୍ମ କରନ୍ତି ଏବଂ ସେଇଠାରେ ଫିଙ୍ଗିକିରି ପଳାଇଯାଆନ୍ତି। ଯେତେବେଳେ ଘଟଣା ଲୋକଲୋଚନକୁ ଆସେ, ସେତେବେଳେ ସେତେବେଳର ମୁଖ୍ୟମନ୍ତ୍ରୀ କୁହନ୍ତି ଅଞ୍ଜନା ଆକୁ ରାଜନୀତିକରଣ କରୁଛି। ଧୀରେ ଧୀରେ ଜନ ଆକ୍ରୋଶ ବଢ଼େ, ଲୋକମାନେ ଏକାଠି ହୁଅନ୍ତି, ସରକାର ବିରୁଦ୍ଧରେ ଆନ୍ଦୋଳନ ହୁଏ। ଆକୁ ଦେଖି ସେତେବେଳର UPA ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ଜେବି ପଟ୍ଟନାୟକଙ୍କୁ ନିଲମ୍ବନ କରନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଦିଆଯାଏ। ପରେ ତାଙ୍କ ସ୍ଥାନରେ ଗିରିଧର ଗମାଙ୍ଗକୁ ନୂଆ ଦାୟିତ୍ୱ ଦିଆଯାଏ। ଏଠି କଥା ଉଠୁଛି, ଗୋଟେ ସାଧାରଣ ମଣିଷ କେମିତି ଆଇନର ତଥା ସରକାରୀ ଦଳର ନେତାଙ୍କ ଦ୍ୱାରା କେମିତି ନିର୍ଯାତିତ ହେଉଛି। ପ୍ରଥମେ ତ ସେ ନିଜର ଯୌତୁକ ଜନିତ ମାମଲାକୁ ନେଇ ଯେଉଁ କୋର୍ଟର ଆଶ୍ରୟ ନେଇଥିଲେ, ତାଙ୍କ ସାଙ୍ଗରେ ସେଠି ମଧ୍ୟ ଖରାପ ବ୍ୟବହାର କରାଗଲା। ଏମିତି ଶୁଣିବାକୁ ମିଳେ କି କଥାକୁ ଚପେଇବା ପାଇଁ ଇନ୍ଦ୍ରଜିତ ରୟ ତାଙ୍କ ଆକାଉଣ୍ଟକୁ ସେତେବେଳ ଟାଇମ୍ରେ 20 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ। ପରିଶେଷରେ ଦିନ ପରେ ଦିନ ଗଡ଼ି ଚାଲେ। ଦୀର୍ଘ 2 ବର୍ଷ ପରେ ଅଞ୍ଜନାକୁ ନ୍ୟାୟ ମିଳେ। 2000 ମସିହାରେ କୋର୍ଟ ତା'ର ରାୟ ପ୍ରଦାନ କରନ୍ତି ଏବଂ ସେଠାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି ଓକିଲ ଇନ୍ଦ୍ରଜିତ ରୟ ଏବଂ ତାଙ୍କୁ ଆଜୀବନ କାରାଦଣ୍ଡ ହେଇଯାଏ। ଏ ଥିଲା ଟୋଟାଲି ଅଞ୍ଜନା ମିଶ୍ରଙ୍କର କାହାଣୀ, ଯେଉଁ ଅଞ୍ଜନା ନ୍ୟାୟ ପାଇଁ ବାରମ୍ବାର ନିର୍ଯାତନାର ଶିକାର ହୋଇଥିଲେ। ଏମିତି ଦେଶରେ ହଜାର ହଜାର ଅଞ୍ଜନା ଆଜି ନିଷ୍ପେଷିତ ହୋଇଯାଇଛନ୍ତି। କେଉଁଠି ସରକାରୀ କଳର ବ୍ୟବହାର କରାଯାଇ କେତେ ଯେ ଅଞ୍ଜନାଙ୍କ କେସ୍କୁ ଫାଇଲ୍ ତଳେ ରଖାଯାଇଛି, ତାହା ଅବର୍ଣ୍ଣନୀୟ, ଅକଳ୍ପନୀୟ। ସାଧାରଣ ଜନତାଙ୍କ ପାଇଁ ସରକାର। ତେଣୁ ମୁଁ ଏଠି ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ କହି ରଖିବି, ଜନତାର ସେବା କରିବା ପାଇଁ ଆପଣ ଚେୟାରରେ ବସିଛନ୍ତି ତ ଜନତାର ସେବା ହିଁ କରନ୍ତୁ। ଜନତା ଯେତେବେଳେ ନ୍ୟାୟ ଭିକ୍ଷା କରୁଛି କୌଣସି କେସ୍ ଉପରେ, କୌଣସି ମାମଲା ଉପରେ, ତାକୁ ଯତ୍ନର ସହିତ ଯାଞ୍ଚ କରିବା ହେଉଛି ପୋଲିସର କର୍ତ୍ତବ୍ୟ। ସେଠାରେ ନ୍ୟାୟ ଦେବା ପାଇଁ, କୌଣସି ପୀଡ଼ିତକୁ ନ୍ୟାୟ ଦେବା ପାଇଁ ପୋଲିସ ତା'ର ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିବା ନିହାତି ଜରୁରୀ। ଭାବୁଛି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଅଞ୍ଜନାଙ୍କ ବିଷୟରେ ଆହୁରି କିଛି ମଧ୍ୟ ମୁଁ ଜାଣିପାରିଲିନି। ଆକ୍ଚୁଆଲି ଚେଷ୍ଟା କରିଥିଲି ଜାଣିବା ପାଇଁ କି ସୁଭାଷ ମିଶ୍ରା ତାଙ୍କ ସାଙ୍ଗରେ କ'ଣ ହେଲା ଏବଂ ଯେଉଁ ଚାରିଜଣ ରେପିଷ୍ଟ ଥିଲେ, ତାଙ୍କ ନାମ ଏଠି ମୁଁ ଉଲ୍ଲେଖ କରିବା ପାଇଁ ନିଶ୍ଚିନ୍ତ ଭାବେ ଚାହିଁବି, ପ୍ରଦୀପ ସାହୁ ଏବଂ ଧୀରେନ୍ଦ୍ର ମହାନ୍ତି, ଯେଉଁମାନଙ୍କୁ କୋର୍ଟ ଅଭିଯୁକ୍ତ ଭାବେ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ତାଙ୍କୁ ଜେଲ୍ ଦଣ୍ଡ ହୋଇଥିଲା। କିନ୍ତୁ ଆଉ ଜଣେ ଯେଉଁ ଥିଲେ ବିବନ ବିଶ୍ୱାଳ, ସେ ଫେରାର ଥିଲେ। ତାଙ୍କ ବିଷୟରେ କୌଣସି ଇନଫର୍ମେସନ୍ ମୁଁ ପାଇଲିନି। ଏବଂ ସ୍ୱାମୀ ସୁଭାଷ ମିଶ୍ରା, ତାଙ୍କ ବିଷୟରେ ମଧ୍ୟ ମୁଁ କିଛି ପର ଷ୍ଟେପ୍ରେ କ'ଣ ହେଲା, କୋର୍ଟ କ'ଣ ରାୟ ଦେଲା, ମୁଁ ଜାଣିପାରିଲିନି, କିଛି ମୁଁ ଇନଫର୍ମେସନ୍ ପାଇଲିନି। ଯଦି ଆପଣମାନଙ୍କୁ ଜଣା, ପ୍ଲିଜ୍ ମୋ କମେଣ୍ଟ ବକ୍ସରେ ତାହା ମେନସନ୍ କରନ୍ତୁ ଏବଂ ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ।